ଡିଭାଇସ୍ ରହିଲା।
ସବୁ ଖରାପ ହେଇଗଲା। ଇଏ ସବୁ।
ତାପରେ ଏଇଟା ଗୋଟେ ଡିଭାଇସ୍, ଡିଭାଇସ୍ଟା ଗୋଟେ ଡିଭାଇସ୍ କାମ ଦଉନାହିଁ।
ଫୋନ୍ର ଖରାପ କି କେନ୍ଟା ଖରାପ ହେଇଛେ ଯେ କିଏ ଜାନେ।
ଏଇଟା ଗୋଟେ ଡିଭାଇସ୍।
କିଏ ହେଲେ ଟିକେ ସଲ୍ଭ କରିବେ ବୋଲେ ଦେଖୁନ୍, ଏତ୍କି ଜିନିଷ ସବୁ ଖରାପ ହେଇଗଲା। କାଁ କର୍ମା? ଏ ସବୁ ଜିନିଷ ଖରାପ ହେଇଗଲା। ଯଦି ଏଦିକେ ଟିକେ ଦିଅ ଦେଖ।
ଏଇଟା।
ଲାପଟପଟା ବି ଖରାପ ହେଇଗଲା। ବର୍ତ୍ତମାନ ବୌଦ୍ଧରେ ପଡ଼ିছে ସେ ଲାପଟପଟା। ଆର୍ ଇ ତକ ସବୁ ବି ଖରାପ ହେଇଗଲା। ତାରପରେ ଇ ଫୋନ କିଛି ନାହିଁ, ଫୋନର ଦୋଷ କି ଇଟା ଦୋଷ କାଣା ଯେ ଜାଣି ନାଇଁ ହେଲା। ଦେଖୁନ୍, କିଏ କିଏ ଟିକେ ସାହାଯ୍ୟ କରିବେ ବୋଇଲେ। ଏଇଟା 5 ଟଙ୍କା ଟିକେ ବାଛି ଦଉଛେ।
ହେଲ୍ପ କରିବି?
ନାଇଁ, ହେଲ୍ପ ଦରକାର ନାହିଁ। ସେ ମୂଳା ହେଲ୍ପ କରୁଛି, ବିଶେଷ କରି ଭିଡ଼ିଓଟା କରୁଛି। ସର୍ଟ ଭିଡ଼ିଓରେ ମୂଳା ସର୍ଟ କ୍ୟାମେରା ଧରି ଜାନତା ଆସେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁ। ଆର୍ ମୋ ଚ୍ୟାନେଲରେ କିଏ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଯଦି ଭଲ ଲାଗେ, ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରୁନ୍ ଆର୍ ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲୁନ୍। ଆର୍ ଶେଷରେ ଗୋଟେ କମେଣ୍ଟଟେ କରିବେ ଆର୍ ଖୁସିରେ ଖୁସିରେ ପୁରା ପ୍ୟାର ପ୍ୟାର ଗୋଟେ କମେଣ୍ଟ କରିବେ। ଆର୍ ମୋର୍ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ଦେଖୁନ୍, ପୁରା ସକାଳୁ ସକାଳୁ ଅଜଡ଼ ବଜଡ଼ ହେଇକି ପଡ଼ିଥିଲା, ତ ଏଇଟା ଚଉତି ଚୁତାକି ରଖିଦଉଛେ।
ତୋର ମା ତ
ତାରପରେ ଏଇଟା ଆଇଲି।
ତୋର ମା ତ
ଏଇଟା ଆଇଲି। ତାରପରେ ଦେଖୁନ୍ କଖାରୁ, ସେ ଯେନ୍ କଖାରୁ ତୋଳିକି ଆଣିଥିଲି, ତ ଏଇଟା ମୁଇଁ ସେ କଖାରୁ ତରକାରୀ କରବାର୍ ଲାଗି ଏଇଟା କାଟୁଛେଁ। ଆଘ କଟେଇ କଲି ଅମିତ ବାପାକେ, ସେମାନେ ଫାଳ କରିଦେଲେ ଦୁଇ ଫାଳ। ଆର୍ ଏଇଟା ମୁଇଁ ତାହାକୁ ଏଇଟା ଚୁନକି କାଟୁଛେଁ ତରକାରୀ ବନେଇବାର୍ ଲାଗି। ଦେଖୁନ୍, ତା ଚୋପା ଏଇଟା ଚାଞ୍ଚି ଦଉଛେଁ। ମୁଞ୍ଜି ବି ନାଇଁ ହେଇଥି, ଟିକେ ଟିକେ ମୁଞ୍ଜି ହେଇଥିଲା। ଆର୍ କେତେ ଛୋଟିଆଟା ଦେଖୁନ୍, ପୁରା କଷିଆଟା। ଝିଅ ପିଲାମାନେ ନାଇଁ କାଟନ୍, ତ ସେଥିଲାଗି ଏଇଟା ମୁଇଁ ଅମିତ ବାପାକେ କଟେଇ କରିଛେଁ। ଆରୁ ଏଇଟା ମୁଇଁ ତାରପରେ ଏଇଟା ମୁଇଁ ଛୋଟ ଛୋଟ କି କାଟୁଛେଁ। ଦେଖୁନ୍, ଏଇଟା ତ ହେଇଗଲାନ ଦିନେ 2 ଦିନ ଖଣ୍ଡେ ହେଇଗଲାନ ଏଇ କଖାରୁଟା ଆଣିଲାଟା। ତ ମୁଇଁ ରାନ୍ଧି ନାଇଁ ପାରୁଥାଇ। ଆର୍ ଆଜି ଭାବିଲି କାଏଁ ତ ରାନ୍ଧିବି, କାଏଁ ତ ରାନ୍ଧିବି ବୋଲି ଭାବିଲି। ତୋର ସେ ଗୁଆଁର ଗୁଣ୍ଡେ ଥିଲା, ତ ଗୁଆଁର ଗୁଣ୍ଡକୁ ଆରୁ ଏଇଟା ସେଟା ସିଝେଇକିରି ସେଟା ଭାଜିଦେଲି, ଭାଜିଦେବି, ନାଇଁ ଭାଜବାର୍ ତାଲି। ଆର୍ ଇଟା ଘନ୍ତା କରିଛେ। ଏ ଭିଡ଼ିଓରେ ବି ଦେଖିବେ, ସେ ଗୁଆଁର ଅଛେ। ଏବେ ସେଟା ପୁରା ଝୁରି, ଶୁଖିଲା ଝୁରି, ଆର୍ ସେଟା ବାଇଗଣ ପୋଡ଼ା ଥୁଆ ହେଇଛେ। ଭାତ ବି ହେଇସାରିଲାନ। ଇନେନ ସବୁ ଅଛି ଦେଖୁନ୍, ପୁରା ଚୁଲି ମୁଡ଼େନ। ଶୀତ ହଉଛେ ଜୋର ଯେ ନାଇଁ ଇନେନ ଖାଇମୁ ଓହ୍ଲେଇକି। ତାପରେ ମସଲା କଷି ସାରିଲିନ, ଯେନ୍ କଖାରୁ କାଟିଥିଲି ମୁଇଁ।
ଆମ ଘରେ ଗୋଟେ ପେଟଟେ ଅଛେ, ସେ ହେରା ଖାଇବା ଭାତ। ଅସୁରଟେ ପେଟ ମୁଇଁ ବୋଲଛେ ଅସୁର। ଆମ ଛୁଆମାନେ ବୁଲି ଯାଇଛନ୍।
ମିର୍ଚା ମାଗ ସିନ୍ଦୁର ସୁନ୍ଦର ମାଖିକି ବାପରେ।
ତା ଗୁଆଁର ଏଇଟା ରନ୍ଧାଯିବା।
ହଁ, ଗୁଆଁର ଭଜା ଫେନ୍ ଗୁଆଁର ଟିକେ ଅଛି, ଦିଅ ଗୁଆଁର।
ଲୁଣ ଦେଇକିରି ସିଝା ଯିବା।
ଏଇଟା ସେ କଖାରୁର ହାଲତ ଦେଖୁନ୍ ହେଇଗଲାନ। ତାରପରେ ଏଟା ଗୁଆଁର ବାଛୁଛେ, ତାକୁ ଭଜା ହେବା। ତାରପରେ ସବୁ ରନ୍ଧା ବଢ଼ା ସବୁ ସରିଲା ଆର୍ ଖାନା ପିନା ବି ସବୁ ସରିଥିଲାନ। ସମସ୍ତେ ଆମର୍ ଖାଇ ଖୁଆ ସାରିଥିଲୁନ। ଏ ଟାଇମ୍ ହେଇଯାଇଥିଲାନ ହେ 9:30 କି 10ଟା ହେନ୍ତି ପାଖାପାଖି ହେଇଯାଇଥିଲାନ। ଆରୁ ପାଣି ଏଇଟା ମୁଇଁ ଆଣିଲି ନଳକୂଅରୁ। ଆମର୍ ଘରେ ତ ହେନ୍ତି ପାଇପ୍ ସୁବିଧା ନାଇଁ ପାଣି ପୁଣା, ନଳକୂଅରୁ ଟିକେ ବାଟ ଯିବାକୁ ପଡ଼୍ସି। ଆର୍ ଏଇଟା ସେନୁ ମୁଇଁ ପାଣି ଆଣିଲି। ତାରପରେ ଦେଖୁନ୍, ଏଇଟା ବାସନ ଗୁଡ଼ାକ ସବୁ ଖୁରିଗିନା କେତେଟେ ପଡ଼ି ପକେଇ ଯାଇଥିଲୁ ସମସ୍ତେ ଖାଇକରି। ଆର୍ ଏଇଟା ଏଇଠି ମାଜବି ଦେଖୁନ୍ ମୁଇଁ। ଏଇଟା ପେଜ ଥିଲା ବାଲ୍ଟିରେ, ପେଜ ମାନେ ଅସ୍କଟା ମସ୍କଟା ପାଣି, ଯେନ୍ ହାତ ଧୁଆ ପାଣି କି ଆର୍ କାଁ ପାଣି ସେଟା ରଖିଥିଲି। ତ ଏଇଟା ମୁଇଁ ଆଗ ପାଣି ଫିକି ଦଉଛେଁ ସେ ପେଜଟା, ତାରପରେ ଏଠି ଖୁରିଗିନା ମାଜବି।
ଭାଉଜ ଧରିକି ଆସିଛନ୍, ଏଇଟା ବାଛି ଦିଅ ବୋଲି ସଜନା ଶାଗ ଆର୍ ଏଇଟା ମାଖନ ଶାଗ। ଆର୍ ଲିପ୍ସା ମାକେ ଦେଖୁନ୍, ସେ ଘର ଦ୍ୱାର ଟିକେ ସଫା ସୁତୁରାରେ ଲାଗିଛ। ତ ଏଇ ଭିଡ଼ିଓଟା ଇନେ ହିଁ ଏଣ୍ଡ କରୁଛେଁ। ଆର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଆର୍ ମୋର୍ ଚ୍ୟାନେଲ୍ରେ ଫେର୍ ଲାଷ୍ଟରେ କହୁଛେଁ, ଆର୍ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ତ ଭଲ୍ ଲାଗିଥିବା ବେଲେ ଲାଇକ୍ ଗୁଟେ କରବେ। ଆର୍ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା।